ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୋଟେ ପ୍ରକାର ରୁଟି, ପରାଠା, ପୁରୀ ଖାଇ ଖାଇ ବୋର୍ ଲାଗିବଣି। ରଜରେ କିଛି ନୂଆ କରିବା ପାଇଁ ଯଦି ଚାହୁଁଛନ୍ତି, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମାତ୍ର ଦୁଇଟି ଜିନିଷରେ ପ୍ରସ୍ତୁତ କରିବା ଗୋଟେ ଚଟପଟା ରେସିପି। ତାହେଲେ ଚାଲନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ମୁଁ ଦେଢ଼ ଗିନା ମଇଦା ନେଉଛି। ଆପଣ ଚାହିଁଲେ ମଇଦା ଜାଗାରେ ଅଟା ନେଇପାରିବେ। ଏବେ ସେଥିରେ ମୁଁ ଅଧା ଚାମଚ କଳା ଜିରା ଆଡ଼୍ କରୁଛି। ଅଧା ଚାମଚ ଜୁଆଣିକୁ ଟିକେ ଏମିତି ହାତରେ କ୍ରସ୍ କରିକି ବା ମକଚିକି ଦେଇଦେବା। ମଇଦାରେ ଆମେ ଯଦି ଜୁଆଣି ଆଉ କଳା ଜିରା ଟିକେ ଦେଉଛେ, ତାହେଲେ ଡାଇଜେସନ୍ ପାଇଁ ସୁବିଧା ହୁଏ। ଏଠି ମୁଁ ତେଲ 3ରୁ 4 ଚାମଚ ତେଲକୁ ଟିକେ ହାଲକା ଗରମ କରି ନେଉଛି। ଆପଣ ଏଠି ଗରମ କରିକି ନେବେ। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁ ଜିନିଷ ଦେଲା ପରେ ତାକୁ ପ୍ରଥମେ ଖାସ୍ତା କରିବା ପାଇଁ ଭଲ ଭାବରେ ତେଲ ସହିତ ମଇଦାକୁ ମିଶାଇବା। ଭଲ ଭାବେ ମିଶାଇଲା ପରେ ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେବା। ଏକା ସହିତ ଆପଣ ପାଣି ଜମାରୁ ବି ଦେବେନି। ଯେତିକି ପାଣି ଦେବେ, ସେଇ ଅନୁସାରେ ଅଟା ଗୁଡ଼ିକ ବାଇଣ୍ଡିଂ ହେବା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଅଟାଟିକୁ ଏମିତି ହାତରେ ମିଶାଇ ନେବେ। ତାପରେ ଆଉ ଅଳ୍ପ ଟିକେ ପାଣି ଦେବେ। ଏଇ ପ୍ରୋସେସ୍ରେ ଏମିତି କରି କରି ଆପଣ ଅଟାଟିକୁ ଚକଡ଼ି ନେବେ। ଏଠି ଅଟାଟି ବା ମଇଦାଟି ବେଶୀ ନରମ କରିବା ଦରକାର ନାହିଁ କି ବେଶୀ ଟାଣ କରିବା ମଧ୍ୟ ଦରକାର ନାହିଁ। ଆମର ଏଠି ଅଟାଟି ପ୍ରସ୍ତୁତ ହେଇଗଲା। ଏବେ ତାକୁ ଆମେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏଠି ମୁଁ 2 ଚାମଚ ତେଲ ଗରମ କରି ଗୋଟା ଧନିଆ ଗୋଟେ ଚାମଚ ଦେଲି। ଛୋଟ ଚାମଚରେ ମୁଁ ସବୁ ଆଡ଼୍ କରିଛି। କିଛି ପାନମଧୁରୀ, ଜିରା ଦେଲି। ସବୁ ଫୁଟିଲା ପରେ ଏବେ ଏଠି କାଟି ରଖିଥିବା ପିଆଜକୁ ଦେଇ ହାଲକା ଭାବେ ଭାଜି ନେବା। ପିଆଜଟି ଏଠି ଆମେ ଲାଲ କରିବା କିଛି ଦରକାର ନାହିଁ। ପିଆଜଟି ଦେଖନ୍ତୁ, ଏମିତି ଭାଜିଲା ପରେ ଅଦା ରସୁଣର ଛେଚା ଏଠି ଆପଣ ଆଡ଼୍ କରିବେ, ଜମା ବି ପେଷ୍ଟ ଦେବେନି। ଏଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ କିଛି ଭଜା ହେଇଥିବା ଜିରା ଗୁଣ୍ଡ ଆଡ଼୍ କଲି। ଦେଇକି ମସଲାକୁ ଏଠି ଭଲ ଭାବେ ପିଆଜ ସହିତ ଭାଜି ନେବା, କାରଣ ପିଆଜରେ ଯେତେ ପାଣି ଅଂଶ ଥିବ, ଆମ ମସଲା ସବୁ ସୋକ୍ କରିନେବ। ମସଲାଟି ମଧ୍ୟ ସେଇଥିରେ ଭାଜି ହେଇଯିବ। ଏବେ ସିଝେଇ ରଖିଥିବା ଆଳୁକୁ ମୁଁ ହାତରେ କ୍ରସ୍ କରି ନେଇଛି ବା ଭାଙ୍ଗି ନେଇଛି ବା ହାତରେ ଚକଡ଼ି ନେବା। ନେଲା ପରେ ମସଲାରେ ଦେଇ ତାକୁ ଆମେ ଭଲ ଭାବରେ ଏବେ ମସଲା ସହିତ ଆଳୁକୁ ମିଶାଇ ନେବା। ଏଠି ଆପଣମାନେ ଆଳୁକୁ ପ୍ରଥମେ ଭଲ ଭାବେ ସିଝେଇକି ଥଣ୍ଡା କରିବେ। ସିଝେଇବା ପରେ ପ୍ରେସରରୁ ସାଙ୍ଗେ ସାଙ୍ଗେ ଆଳୁ ଗୁଡ଼ିକ କାଢ଼ି ନେବେ। ଆଳୁ ଯେମିତି ଚିପଚିପା ନୁହେଁ କିମ୍ବା ପାଣି ଅଂଶ ଆଳୁରେ ବେଶୀ ନ ରହିବ, ସେଥିପ୍ରତି ଧ୍ୟାନ ଦେବେ। ଆଳୁଟି ଆମର ଏଠି ପୁରା ଶୁଖିଲା ହେବା ଦରକାର। ଦେଖନ୍ତୁ, ମୋର ଏଠି ଆଳୁଟି କେତେ ଶୁଖା ଶୁଖା ଲାଗୁଛି। ସ୍ୱାଦ ଅନୁସାରେ ଆଳୁରେ ଏବେ ଲୁଣ ଆଡ଼୍ କରିନେବା। ଏଠି ଆମେ କିଛି ଚାଟ୍ ମସଲା ଦେବା। ଚାଟ୍ ମସଲା ଯେହେତୁ ଦେଉଛେ, ଲୁଣ ଟିକେ ଦେଖିକରି ଆପଣମାନେ ଆଡ଼୍ କରିବେ, କାରଣ ଚାଟ୍ ମସଲାରେ କିଛି ଲୁଣର ଭାଗ ଥାଏ। ସବୁ ଜିନିଷ ଦେଇକି ଭଲ ଭାବେ ମିଶାଇଲା ପରେ କିଛି କସ୍ତୁରୀ ମେଥି ଦେଇଦେବା ଆଉ ଅଳ୍ପ ଟିକେ ଗରମ ମସଲା। ଆପଣ କସ୍ତୁରୀ ମେଥି ଜାଗାରେ ଧନିଆ ପତ୍ର ଦେଇପାରନ୍ତି। ଯଦି କିଛି ନାହିଁ, ଆପଣ ସ୍କିପ୍ କରିପାରନ୍ତି, ସେମିତି କିଛି ନାହିଁ। ଏଠି ଦେଖନ୍ତୁ, ମସଲା ଟିକେ ଏବେ ମୁଁ ଗ୍ୟାସକୁ ବନ୍ଦ କରି ଭଲ ଭାବେ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଗୋଟେ ପ୍ଲେଟ୍କୁ କାଢ଼ି ଏବେ ଅଟାଟିକୁ ଚେକ୍ କରି ନେବା। ମୁଁ ୟାକୁ ଦୁଇ ଭାଗରେ ବିଭକ୍ତ କରୁଛି, କାରଣ ସବୁବେଳେ ଅଟାଟିକୁ ଏମିତି ଘୋଡ଼େଇ ଘୋଡ଼େଇ ରଖୁଥିବେ। ଖୋଲା ରଖିଲେ ଆପଣଙ୍କ ଅଟାଟି ଶୁଖିଯିବ, ଆପଣ ଅସୁବିଧାରେ ପଡ଼ିବେ। ଏଠି ଦେଖନ୍ତୁ, ମୋତେ ଯେତିକି ଦରକାର ବା ମୁଁ ଏଠି ଅଟାର ସବୁ ଗୁଳା ଗୁଡ଼ିକ ଏଠି ପ୍ରସ୍ତୁତ କରିନେଲି। ଏବେ ତାକୁ ବଡ଼ ତସଲାକୁ କାଢ଼ି ଘୋଡ଼େଇକି ମୁଁ ରଖିନେବି। ମୋତେ ଯେତିକି ଦରକାର, ମୁଁ ସେତିକି କାଢ଼ି ଏଠି ପ୍ରସ୍ତୁତ କରିବି। ଦେଖନ୍ତୁ, ମୋତେ ଏବେ ଯେତିକି କରିବାର ଅଛି, ମୁଁ କାଢ଼ିକି ନେଇ ଆସିଲି। ତକ କରିସାରିଲା ପରେ ମୁଁ ଆଉ ଅଟାକୁ ଆଣିବି। ଏଠି ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ଗୁଳାର ଚାରି କରରୁ ଆପଣମାନେ ଏମିତି ପତଳା ପତଳା କରି ଗିନା ଟାଇପ୍ର ଯେମିତି ମଣ୍ଡା ପିଠା ଗଢ଼େ, ସେମିତି କରିନେବେ। ଭିତର ତଳ ଅଂଶଟି ଟିକେ ମୋଟା ରଖିବେ। ଆଳୁର ପୁରଟିକୁ ଦେଇ ପ୍ରଥମେ ଦୁଇ ସାଇଡ଼୍ ଭଲ ଭାବେ ଚାପି ନେବେ। ତାପରେ ତାକୁ ଆସ୍ତେ ଆସ୍ତେ ଏମିତି ବୁଲେଇ ବୁଲେଇ କାଢ଼ିବେ, ନହେଲେ ଆମର ଏଠି କଚୋଡ଼ିଟି ଫାଟିଯାଇ ପୁର ମଧ୍ୟ ବାହାରିଯିବ। ଏବେ ଦେଖନ୍ତୁ, ଯେଉଁ ଅଂଶଟିକୁ ଆମେ ଗୁଡ଼େଇଥିଲେ ତାକୁ ତଳ ପଟକୁ ରଖିବା, ଉପର ଅଂଶଟିକୁ ଉପର ପଟେ ରଖିବା। ମୁଁ ଏଇ ଛୋଟ ଛୋଟ ସବୁ ଟିପ୍ସ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ମୁଁ ଆଉ ଗୋଟେ କରି ଆପଣମାନଙ୍କୁ ଭଲ ଭାବେ ଦେଖେଇ ନେଉଛି। ଏଠି ଦେଖନ୍ତୁ, ଆମର ଏଠି ଗୋଟେ କଚୋଡ଼ି ପ୍ରସ୍ତୁତ ହେଇଗଲା। ଏବେ ଆମେ ଆଉ ଗୋଟେ ଗୁଳା ନେବା। ଗୁଳାର ଏମିତି ଚାରି ପାଖରୁ ବା ଗୁଳାର ଚାରି କଡ଼ରୁ ଏମିତି ଆମେ ଧୀରେ ଧୀରେ ତାକୁ ମଣ୍ଡା ପିଠା ପରି ଗଢ଼ି ନେବା। ନେଲା ପରେ ତଳ ଅଂଶ ଟିକେ ମୋଟା ରଖିବେ। ଏମିତି ଚାମଚରେ ପୁର ଦେବେ। ପୁର ଦେଲା ପରେ ତାକୁ ଚାମଚକୁ ଟିକେ ଏମିତି ପ୍ରେସ୍ କରିନେବେ।
ଅଟାର ଦୁଇ ସାଇଡ଼କୁ ଆପଣ ଏମିତି ଭଲ ଭାବେ ଚାପି ନେବେ। ଚାପି ନେଲା ପରେ ଦେଖନ୍ତୁ, ମୁଁ ତାକୁ ଏମିତି ଜଏଣ୍ଟ କଲି। ତାପରେ ଏମିତି ଗୁଡ଼େଇ ନେବେ। ଗୁଡ଼େଇ ନେଲା ପରେ ଯେଉଁ ଏକ୍ସଟ୍ରା ଅଟା ଗୁଡ଼ିକ ଥିବ ତାକୁ କାଢ଼ି ନେବେ। ଏମିତି କଲେ ଆମ କଚୋଡ଼ିଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତାପରେ ହାତରେ ତାକୁ ଏମିତି ଟିକେ ପ୍ରେସ୍ କରିନେବେ। ଆପଣ ଚାହିଁଲେ ଆକୁ ବେଲଣା ପେଡ଼ିରେ ମଧ୍ୟ ଟିକେ ବେଲି ପାରନ୍ତି। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ ସବୁ କଚୋଡ଼ି ଗୁଡ଼ିକ କରିନେଲି। ଏବେ ଚାଲନ୍ତୁ ତେଲଟିକୁ ଗରମ କରିବା। ତେଲଟିକୁ ଏଠି ଜମା ବି ଆପଣ ଅଧିକା ଗରମ କରିବେନି। ଯେମିତି ଆମେ ସିଙ୍ଗଡ଼ା ନିମିକି ପ୍ରସ୍ତୁତ କରେ, ସେଇ ଅବସ୍ଥାରେ ତେଲଟି ରହିବା ଦରକାର। ଯେମିତି ଆମେ କଚୋଡ଼ି ଦେଲା ପରେ ଆମର ଏଠି ଦେଖନ୍ତୁ, କଚୋଡ଼ିରେ ବେଶୀ ବବଲ୍ସ ଆସୁନି, ଧୀରେ ଧୀରେ ଆସୁଛି। ଏବେ ଆମେ ଦେଲା ପରେ ଗ୍ୟାସ୍ ତ ଆମର ଏଠି ସ୍ଲୋରେ ଅଛି ବା ସ୍ଲୋରୁ ମିଡ଼ିୟମରେ ରଖିବେ। ଏମିତି ଆମେ 5 ମିନିଟ୍ ପର୍ଯ୍ୟନ୍ତ ପୁରା ଛାଡ଼ିଦେବା, ଏଥିରେ କିଛି ବି ଲଗେଇବାନି। 5 ମିନିଟ୍ ପରେ ଆମର ଯେତେବେଳେ କଚୋଟି କଲର୍ ଚେଞ୍ଜ ହେଇ ଆସିବ, ତାପରେ ଆମକୁ ଓଲଟ ଲୋଉଟେଇକି ତାକୁ ସେକି ନେବା ବା ଛାଣି ନେବା। ଏଇ ପ୍ରୋସେସ୍ରେ ଓଲଟ ପାଲଟ କରି ଆପଣ ମିଡ଼ିୟମ୍ ଆଞ୍ଚରେ ଲୋ ଟୁ ମିଡ଼ିୟମରେ ରଖି ତାକୁ କିଛି ସମୟ କରିବେ। ତାପରେ ମିଡ଼ିୟମରେ ରଖି ଆପଣମାନେ କଚୋଡ଼ି ଗୁଡ଼ିକୁ ଛାଣି ନେବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲିବେନି। ଆଉ ଯାହା ଥିଲା ତାକୁ ମଧ୍ୟ ମୁଁ ଏଇ ପ୍ରୋସେସ୍ରେ ଛାଣି ନେଉଛି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।